ନମସ୍କାର ଦର୍ଶକ ବନ୍ଧୁ, ଆମ ବିରଜା କୃପା କ୍ରିଏସନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଆମର ଏଇ ଛୋଟିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାଜପୁର ସହରରେ, ଓଡ଼ିଶାର ପୁରାତନ ରାଜଧାନୀ ଯିଏ, ଏଇ ଯାଜପୁର ସହରରେ ଚାଲିଛି ଗଣପର୍ବ ଶ୍ୟାମା ପୂଜା, କାଳୀ ପୂଜା। ଏଇ କାଳୀ ପୂଜା ଅବସରରେ ଆମେ ଆଜି ପ୍ରଥମ ଦିନ ଯାଇଥିଲୁ କିଛି କାଳୀ ମୂର୍ତ୍ତି ଦର୍ଶନ କରିବା ପାଇଁ, ମା କାଳୀଙ୍କୁ ଦର୍ଶନ କରିବା ପାଇଁ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସୁସଜ୍ଜିତ ତୋରଣରେ ମା କାଳୀଙ୍କର ପୂଜା ଆରାଧନା ଯାଜପୁର ସହର ଆଜି ମୁଖରିତ ହେଉଛି। ଏ ପବିତ୍ର ପୂଜାରେ ଖାଲି ଯାଜପୁର ଜିଲ୍ଲା ନୁହେଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ାରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସି ମା କାଳୀଙ୍କୁ ଦର୍ଶନ କରନ୍ତି। ଏ ହେଉଛି LIC office ପାଖ ଶ୍ୟାମା ପୂଜା କମିଟି କୃଷ୍ଣକାଳୀ। କିମ୍ବଦନ୍ତୀ ଅଛି, ଭଗବାନ କୃଷ୍ଣ ତାଙ୍କ ପ୍ରେମିକା ରାଧିକା ପାଖକୁ ଯାଇ ଧରା ପଡ଼ିଯିବାରୁ ନିଜେ କାଳୀ ରୂପ ଧାରଣ କରିଥିଲେ। ସେହି କିମ୍ବଦନ୍ତୀକୁ ମନେ ପକାଇ ଏହି କୃଷ୍ଣକାଳୀ ପୂଜା କମିଟି କୃଷ୍ଣକାଳୀ ପୂଜା କରିଆସୁଛି। ଏହି ମୂର୍ତ୍ତି ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଯାଜପୁର ସହରରେ ଆରମ୍ଭ ହୋଇ ପୂଜା ହେଉଛି। ଅତି ସୁନ୍ଦର ଭାବରେ ତୋରଣମାନ ସଜାଯାଇଛି, ଆପଣମାନେ ଦେଖିପାରୁଥିବେ। ଏହା ହେଉଛି ମା ଶ୍ୟାମା ପୂଜା କମିଟି, ଶ୍ୟାମା କାଳୀ ପୂଜା କମିଟି, ଗରିଆପୁର। ଏହା ଯାଜପୁର ସହରର ବହୁତ ପୁରୁଣା ଅନୁଷ୍ଠାନ ଅଟେ। ଏହାର ସାଜସଜ୍ଜା ଏବଂ ତୋରଣମାନ ଦେଖିଲେ ଯେ କେହି ବିଭୋର ହୋଇ ଉଠିବ। ଅତି ସୁନ୍ଦର ଭାବରେ ମାଙ୍କର ମୃଣ୍ମୟୀ ପ୍ରତିମା ତିଆରି ହୋଇଛି। ଆପଣମାନେ ଦେଖିପାରୁଥିବେ ଲାଇଟ୍ରେ, ଇଲେକ୍ଟ୍ରିକ୍ ଆଲୁଅରେ କେମିତି ଭାବରେ ସଜାଯାଇଛି ମାଙ୍କ ମନ୍ଦିରଟି। ଏହା ମାଙ୍କର ଏକ ସ୍ଥାୟୀ ମନ୍ଦିର। ମୂର୍ତ୍ତି ବିସର୍ଜନ ପରେ, ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପରେ ଏ ମନ୍ଦିର ମଧ୍ୟ ଥାଏ ଏବଂ ଏଠାରେ ପ୍ରତ୍ୟହ ମା କାଳୀଙ୍କର ପୂଜା କରାଯାଏ। ଅତି ସୁନ୍ଦର ହେଇଛି ମୂର୍ତ୍ତିଟି, ଯାହାକି ଦର୍ଶକଙ୍କର ମନକୁ, ଭକ୍ତମାନଙ୍କର ଆକୃଷ୍ଟ କରେ ଏବଂ ଏଠାରେ ବହୁ ସଂଖ୍ୟାରେ ଜନସମାଗମ ମଧ୍ୟ ହୁଏ। ଆଗକୁ ଅଛି ଏହାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବ, ତା ମଧ୍ୟ ସମୟ ପାଇଲେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। କୌଣସି କଥାରେ ସବୁବେଳେ ପୂଜା ଏଠି ଚାଲିଥାଏ। ଏଇ ଗଣପର୍ବ ଯାଜପୁର, ଗଣପର୍ବ କାଳୀପୂଜା ଯାଜପୁରରେ ମହା ଆଡ଼ମ୍ବରରେ ପାଳନ କରାଯାଏ। ପ୍ରାୟ 60ଟି ମେଢ଼ ମାଙ୍କର ମୃଣ୍ମୟୀ ପ୍ରତିମା ତିଆରି ହୋଇଛି। ଏହା ସହିତ ପୂଜା ଅର୍ଚ୍ଚନା ମଧ୍ୟ ପ୍ରତ୍ୟେକ ପେଣ୍ଡାଲରେ କେହି କାହାରିକୁ ସତେ ଯେମିତି ପ୍ରତିଯୋଗିତା ଲାଗିଛି ଆଜି ଯାଜପୁରରେ କାଳୀ ପୂଜା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, କେତେ ସଂଖ୍ୟାରେ ଲୋକମାନେ ଏଠାରେ ଉପନୀତ ହୋଇଛନ୍ତି, ଏଠାରେ ଉପସ୍ଥିତ ହୋଇଛନ୍ତି ମାଙ୍କର ଦର୍ଶନ ପାଇଁ। ଏ ହେଉଛି ଗରିଆପୁର କାଳୀ ପୂଜା କମିଟି, ଯାଜପୁରର ଏକ ଅଦ୍ୱିତୀୟ କମିଟି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତି ସୁନ୍ଦର ଭାବରେ ସାଜସଜା, ପିଲାମାନେ ସମସ୍ତେ ସେଲଫି ନେବାରେ ବ୍ୟସ୍ତ। ଏତେ ସୁନ୍ଦର ଭାବରେ ସାଜସଜାକୁ କିଏ ବା କାହିଁକି ହାତଛଡ଼ା କରିବାକୁ ଚାହିଁବ? ଦର୍ଶକମାନେ ବୁଲୁଛନ୍ତି, ଭକ୍ତମାନେ ମା କାଳୀଙ୍କର କୃପା ଲାଭ କରିବା ପାଇଁ କାହିଁ କେତେ ଦୂରରୁ ଏଠାକୁ ଦୌଡ଼ି ଆସନ୍ତି ବର୍ଷରେ ଥରେ ଦେଖିବା ପାଇଁ। କିନ୍ତୁ କରାଳ କରୋନା ପାଇଁ ମହାମାରୀ ଯେଉଁ ହେଇଥିଲା, ସେ ମହାମାରୀ ପାଇଁ ବିଗତ 2 ବର୍ଷ ହେଲାଣି ଏଠାରେ ପୂଜା ବନ୍ଦ ଥିଲା। ପୂଜା ରୀତିନୀତି ବନ୍ଦ ଥିଲା। କେବଳ ମାଙ୍କର ଛୋଟିଆ ମୃଣ୍ମୟୀ ପ୍ରତିମା ହୋଇ ପୂଜା ହେଉଥିଲା ଏବଂ କାହାରିକୁ ଏଠାରେ ପରମିସନ୍ ଦିଆଯାଉନଥିଲା। ଦର୍ଶକ ବନ୍ଧୁ, ଆମେ ଏବେ ଗରିଆପୁର କାଳୀ ପୂଜା ଦେଖିସାରି ଆମେ ଯାଉଛୁ ନାରାୟଣ ଛକ ଶ୍ୟାମା ପୂଜା କମିଟିକୁ। ଏହା ଯାଜପୁର ସହରର ସବୁଠାରୁ, ମାନେ ସବୁଠାରୁ ଅତି ସୁନ୍ଦର ଭାବରେ ସାଜସଜା ହୋଇଥିବା କାଳୀ ପୂଜା ପେଣ୍ଡାଲ। ଏହି ପେଣ୍ଡାଲ ବି ଯାଜପୁରର ସବୁଠାରୁ ପ୍ରାଚୀନ ପେଣ୍ଡାଲ। କାଳୀପୂଜା କମିଟି, ନାରାୟଣପୁର ଛକ କାଳୀପୂଜା କମିଟି। ଦିନେ ଏହାର ମୁଖ୍ୟ ପୁରୋଧା ଥିଲେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଶ୍ରୀଯୁକ୍ତ ସ୍ୱର୍ଗତ ଅଶୋକ ଦାସ। ଏବେ ତାଙ୍କର ପୁଅ, ତାଙ୍କର ସୁପୁତ୍ର ପ୍ରଣବ ପ୍ରକାଶ ଦାସ, ଯିଏକି ଯାଜପୁରର ବିଧାୟକ ଅଛନ୍ତି, ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜା କମିଟି ପୂଜା କରି ଆସୁଅଛି ଏବଂ ଏହା ଅତ୍ୟନ୍ତ ସୁନ୍ଦର ଭାବରେ ଯାଜପୁରର ଯେତେ ମେଢ଼ ଅଛନ୍ତି, 60 ଗୋଟି ମେଢ଼ ମଧ୍ୟରୁ ଏହା ଅତ୍ୟନ୍ତ ସୁନ୍ଦର ଭାବରେ ସଜା ହୋଇଥାଏ। ସାଜସଜା ଏହାର ଅତ୍ୟନ୍ତ ଆକର୍ଷଣୀୟ, ଯେଉଁଥିପାଇଁ ପ୍ରତ୍ୟହ ସନ୍ଧ୍ୟାରେ ଏଠାରେ ବହୁ ସଂଖ୍ୟାରେ ଜନସମାଗମ ହୁଏ। ମୁଖ୍ୟ ଆକର୍ଷଣ କହିଲେ ଯାଜପୁରର ଏହା ଅତ୍ୟୁକ୍ତି ହେବ ନାହିଁ। ଏହା ଅତି ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଓଡ଼ିଶା ବାହାରୁ ଶିଳ୍ପୀମାନେ ଆସି ଏଠାରେ ପ୍ରାୟ ମାସ ମାସ ଧରି କାମ କରନ୍ତି ମାଙ୍କର ମୂର୍ତ୍ତିକୁ ସାଜସଜା ପାଇଁ। ଆପଣମାନେ ଦେଖିଥିବେ କେତେ ସୁନ୍ଦର ଭାବରେ ମାଙ୍କର ସାଜସଜା ଏଠି ହେଇଛି। ଏବଂ ଏଇ ଯେଉଁ କାଳୀ ମୂର୍ତ୍ତି, ମା କାଳୀଙ୍କର ମୂର୍ତ୍ତି, ସବୁଠାରୁ ଛୋଟ ମୂର୍ତ୍ତି ଯାଜପୁରରେ। ଏହା ହେଉଛି ଏ ପୂଜାର ଏକ ବିଶେଷ ଆକର୍ଷଣ, ଯାହାକି ବର୍ତ୍ତମାନର ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମୂର୍ତ୍ତି ହୁଏ ଏବଂ ନିଜେ ମଧ୍ୟ ସେ ପୂଜାରେ ସାମିଲ ହୁଅନ୍ତି। ଆପଣମାନେ ଦେଖିପାରୁଥିବେ କାଳୀ ମୂର୍ତ୍ତି ମା କାଳୀଙ୍କ ପାଖରେ, ମା କାଳୀଙ୍କ ପାଖରେ ଉଭୟ ପାଖରେ ମା ଶାରଦା ଦେବୀ ଏବଂ ରାମକୃଷ୍ଣ ପରମହଂସ ବିଦ୍ୟମାନ ଅଛନ୍ତି, ଯାହାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ହୋଇଛି। ବର୍ତ୍ତମାନ ସୁଦ୍ଧା ପୂଜା ଚାଲିଛି ମାଙ୍କର। ପ୍ରତ୍ୟହ ଏଠାରେ ଯାଗ, ଯଜ୍ଞ, ହୋମ ଏବଂ ବିଶେଷ ପୂଜା ମଧ୍ୟ ପ୍ରତ୍ୟେକ ଦିନ କରାଯାଏ ମାଙ୍କର ବିସର୍ଜନ ହେବା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ ପୂଜକମାନେ ବସି ସମସ୍ତେ ପୂଜାରେ ବ୍ୟସ୍ତ ଅଛନ୍ତି। ପାଖରେ ସୁରକ୍ଷା ବଳ ମଧ୍ୟ ଅଛି, କାରଣ ଏଠାରେ ଅତିଶୟ ଭିଡ଼ ହୁଏ। ବହୁତ ଭିଡ଼ ହୋଇଥିବାରୁ ପୋଲିସର ସହାୟତା ଏଠାରେ ଥାଏ, ସିକ୍ୟୁରିଟି ଗାର୍ଡ଼ ମାନେ ଜଗିଛନ୍ତି। এই ମୂର୍ତ୍ତି ଦେଖିବା ପାଇଁ ବିଶେଷ ଆକର୍ଷଣ ଥାଏ ଏଇ ମୂର୍ତ୍ତିର ଯାଜପୁରରେ। ଯାହାଙ୍କୁ ପଚାରିବ, ସେ ଯଦି ଦେଖିଛି, ଯଦି କହିଛି ଯେ ଅଶୋକ ଦାସ ମୂର୍ତ୍ତି ଯଦି ନ ଦେଖିଛି ସେ ତାହେଲେ କିଛି ଦେଖିନି। ଅତି ସୁନ୍ଦର ଭାବରେ ଏହାର ସାଜସଜ୍ଜାମାନ ହୋଇଥାଏ ପ୍ରତ୍ୟେକ ବର୍ଷ। କିନ୍ତୁ ମହାମାରୀ କରୋନା ପାଇଁ ଏ ମଧ୍ୟ 2 ବର୍ଷ ହେଲାଣି, ବିଗତ 2 ବର୍ଷ ହେଲାଣି ବନ୍ଦ ଥିଲା। ବିନା ଆଡ଼ମ୍ବରରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ହେଉଥିଲା। ଏ ବର୍ଷ ପରମିସନ ମିଳିବାରୁ ସରକାରଙ୍କ ତରଫରୁ ଏ ବର୍ଷ ମଧ୍ୟ ଏ ପୂଜାକୁ ଅତି ଆଡ଼ମ୍ବରର ସହିତ ପାଳନ କରାଯାଉଛି।
ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମ ଏତିକି। ପୁଣି ଆମେ ଦେଖା ହେବା ଆଉ ଏକ ଅଧ୍ୟାୟରେ ଏହି ବିଶେଷ କାର୍ଯ୍ୟକ୍ରମ କାଳୀ ପୂଜାକୁ ନେଇ, ଯାଜପୁରର ଗଣପର୍ବ କାଳୀ ପୂଜାକୁ ନେଇ। ତା ପୂର୍ବରୁ ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ ଏବଂ ଆଗାମୀ ଅଧ୍ୟାୟକୁ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ବେଳେ ପାଖରେ ଥିବା ନାଲି ବଟନଟିକୁ ଚିପି ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ଆମେ କହି ରଖୁଛୁ, ଏହା ଥିଲା ଯାଜପୁର ଗଣପର୍ବ କାଳୀ ପୂଜାର ପ୍ରଥମ ଭାଗ। ଆପଣ ଦ୍ୱିତୀୟ ଭାଗ ଦେଖିବାକୁ ନିଶ୍ଚୟ ଭୁଲିବେନି। ଆମେ ଖୁବ୍ ଶୀଘ୍ର ଏହାର ଦ୍ୱିତୀୟ ଭାଗ, ଆଉ ଯେତେ ଦେବାଦେବୀ ଅଛନ୍ତି, ଯେତେ କାଳୀ ମୂର୍ତ୍ତି ଅଛନ୍ତି, ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଉ ଏଇ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲାବେଳେ ପାଖରେ ଏକ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। କାରଣ ଆମେ ଯେତେବେଳେ ଦ୍ୱିତୀୟ ଭାଗ ପ୍ରସାର କରିବୁ, ତାହା ଆପଣଙ୍କ ପାଖକୁ ନିଶ୍ଚୟ ନୋଟିଫିକେସନ୍ ଯିବ। ଆଜି ତ ସମୟ ହେଇଛି ଦର୍ଶକ ବନ୍ଧୁ, ଏଇଠୁ ଆଜିର ପ୍ରଥମ ଭାଗ କାଳୀ ପୂଜା ପର୍ବର ପ୍ରଥମ ଭାଗ ଏଇଠି ରଖି ଆପଣମାନଙ୍କ ପାଖରୁ ଆମେ ବିଦାୟ ନେଉଛୁ। ପୁଣି ଖୁବ୍ ଶୀଘ୍ର ଦେଖାହେବ କାଳୀ ପୂଜା ଦ୍ୱିତୀୟ ଭାଗ ଯାଜପୁର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ବୈଦ୍ୟନାଥ ପଣ୍ଡା।